କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭର ସମୟ, ଆମ ଗହଣରେ ମଧ୍ୟ ଭକ୍ତ ଅଛନ୍ତି। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ମା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ରେମୁଣା, ସବିତା ବେହେରା।
ନା? କ'ଣ ଅନୁଭୂତି ଅଛି କୁହନ୍ତୁ।
କ'ଣ କିସ କହିମି, କାଲି ତ ଆମେ ଆସିଲୁ, ଆସିକି ଏଠି ଠାକୁର ଦର୍ଶନ କଲୁ, କରିକି ଯାଇକି ମାଆକୁ ନେଇକି ଆସିଛି। ମାଆକୁ କିସ ନା ମୁଁ ଆଗେ ପଶିଗନି।
ତମେ ଅନୁଭୂତି କହିଲ, ଆଗେ ପଶିଗଲି ପଛରେ
ହଁ, ପଶିଗଲି, ଦେଇକି ମା ତାର ମାଆକୁ ଛାଡ଼ିଦେନି। ମା ତାଙ୍କର ଠାକୁର ପାଖରେ ସେଇଠି ନନାମାନେ ରଖିନେଇଛନ୍ତି।
କାଇଁ ଠାକୁରଙ୍କ ପାଖକୁ ନ ଯାଇଥିଲେ କ'ଣ ଅସୁବିଧା ହେଇଯାଇଥିଲା? କ'ଣ ପାଇଁ ତମେ ବାଲେଶ୍ୱରରୁ ଏତେ ବାଟ ଦୌଡ଼ିକି ଆସିଛ?
ଦେଇକି ବସେଇ ଦେଇଛନ୍ତି। ମୁଁ କିଛି କରିନା, ଏପାରି ବାହାରି ଆସିକି ଦେଖିଲାକୁ ନାହିଁ। ଦେଖି କାନ୍ଦିଲି। ମୁଁ କହିଲି, ମାଆକୁ ଯଦି ନ ପାଇମି ମୁଁ ଆଜି ଘରକୁ ଯିମିନି। ଦେଇ ସେଇଠୁ ମୁଁ କହିଲି, ପ୍ରଭୁ ମା କେଇଠି ଅଛି ଆଣିକି ଦିଅ। ଦେଇ ମା ତା ଘଣ୍ଟେ 2 ଘଣ୍ଟା ପରେ ଖୋଜି ଖୋଜିକି ଆସିଲେ, ପ୍ରଭୁ ଆଣିକି ଦେଲେ। ଆଉ ଦେଲେ ଯଦି ଗଲା। ଆଉ ଗୋଟେ ଅନୁଭୂତି କହିମି, ପୁଅ ମୋର ଛୋଟ ହେଇଥିଲା, ଅଢ଼େଇ ବର୍ଷର ହେଇଥିଲା। ପୁଅ ମୋର ଅଢ଼େଇ ବର୍ଷର ହେଇଥିଲା। ଯଦି ହେଇଥିଲା ପୁଅ, ଗୋଟେ ଝିଅ ତାର ମୋ ଥିଲା ପ୍ରେଗନେଣ୍ଟ, 6 ମାସ ଥିଲା। ତାର ଯଦି ପୁଅ କିସ କରିଛି ନା, ଖେଳତେ ଖେଳତେ ଗଡ଼ିଆକୁ ଚାଲି ଯାଇଛି। ଯାଇକି ଗଡ଼ିଆରେ ପଡ଼ି ଯାଇକି ପୁରା ଭାସୁଛି। ପ୍ରଭୁ ତାକୁ ହାତରେ ଯେମିତି ଏଟା ଟେକିକି ରଖିଛନ୍ତି। ଯାଇକି ମୁଁ ଖୋଜି ଖୋଜି ଯାଇକି ପୁଅକୁ ନେଇ ଆସିଲି। ଆଣିକି ପୁଅ ମୋର କିଛି ହେଇନାହିଁ। ହସ୍ପିଟାଲ ନେଇଗଲେ, ହସ୍ପିଟାଲରେ ଦେଖେଇଲେ, ଅଧଘଣ୍ଟା ଦେଖିଲେ। ମୁଁ ଗଲି ହସ୍ପିଟାଲରେ, ସେଠି ମୁଁ ବି ମୋ ଦେହ ଯେ କିସ ହେଲା, ମୁଁ ବି ପୁରା ବେହୁସ ହେଇଗଲି। ପ୍ରଭୁ ସେଇ ପ୍ରଭୁ ରଖିଛନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ।
ସବୁ ଜାଗାରେ ପ୍ରଭୁ ହିଁ ରକ୍ଷା କରୁଛନ୍ତି ଆଉ ରକ୍ଷା କରିଛନ୍ତି ମଧ୍ୟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ 4:30 5ଟାରୁ ମୁଁ ଖୋଲିମି। ସବୁବେଳେ ମୋ ଦିନ ସାରା ମୋର ଚାଲିଥିବ। ଦିନ ସାରା ନିଏ, ସକାଳେ ଟିକେ ଦେଖିମି, 9ଟା ବେଳୁ ଦେଖେ, ଆଉ ଦ୍ୱିପହରେ ଦେଖେ, ଆଉ ସନ୍ଧ୍ୟାବେଳେ ସବୁ ଆଳତି ଏକା ସବୁ ଦେଖେ, ଅନୁଭୂତି ଦେଖେ, ସବୁ ରକମ ମୁଁ ଦେଖୁଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସବୁବେଳେ ଜୟ ଜଗନ୍ନାଥ କୁହନ୍ତୁ, ଆଉ ହାଲ ହାୟ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବତେ, ସର୍ବାରିଷ୍ଟ ଶାନ୍ତି ଭବନ୍ତୁ ଭବନ୍ତୁ ଭବନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ମା, ଆଜି କ'ଣ ବାଲେଶ୍ୱର ଆଜି ଫେରିଯିବ ନା କାଲିକି ଯିବ?
ନା, କାଲିକି ଯିବା।
ଆଜି ରହିବ? ଆଜି ରହିବ?
ହଁ, ଆଜି ରହିବା।
ଆଜି ରହିକି ପୁଣି ଦର୍ଶନ କରିବାକୁ ଆସିବ?
ହଁ, ଦର୍ଶନ କରିସାରିଲିନି, ଆଉ କାଲି ଆଉ ଉପର ଓଳିକି ଆସିମି।
ହଁ, ଆଉ
ହଁ, ଦର୍ଶନ କରିମି, କରିକି ଯିମି। ଆମର ସବୁ ପୁଅ ଆସିଛି, ସ୍ୱାମୀ ଆସିଛନ୍ତି, ଆଉ ମା ଆସିଛି, ପୁତୁରା ଆସିଛି, ଆମ ଗାଁରୁ ଲୋକ ସବୁ ଆସିଛନ୍ତି।
ହଁ, ସମସ୍ତେ ପୁରା ବାଲେଶ୍ୱର ଆଜି ପୁରା ସମସ୍ତେ ପଳେଇ ଆସିଛନ୍ତି। ଆଉ ବହୁତ ହଁ
ଏତିକି ଶାନ୍ତି ରଖନ୍ତୁ ପ୍ରଭୁ। ମୋ ଝିଅ ଜୋଇଁ ଟିକେ ଭଲରେ ରହନ୍ତି, ମୋ ଜୋଇଁ ଟିକେ ଚାକିରି ଟିକେ ପ୍ରଭୁ ଟିକେ କରେଇ ଦିଅନ୍ତୁ, ଏତିକି କୃପା କରନ୍ତୁ, ଆଉ କିଛି ମାଗୁନି ପ୍ରଭୁ, ଏତିକି କୃପା।
ମା ଦର୍ଶନ କରିକି ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ସେ କଥା କହିଲଟି?
ହଁ, କହିଛି, କହିଛି, କହିଛି ଦିଥର।
କହିଛଟି? ତ ଆଉ କହିଲେ କାହିଁ ମନେ ପକଉଛ? ତାଙ୍କୁ କହିଦେଲା ପରେ ଆଉ ମନେ ପକାନି, ସେ ସବୁ ପୁରା କରିଦେବେ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କର। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। କୋଉଠୁ ଆସିଛନ୍ତି?
ଆମେ କଟକରୁ ଚଣ୍ଡୀ ମନ୍ଦିର ପାଖରୁ ଆସିଛୁ, ମହମ୍ମଦିଆ ବଜାର, ମାମି ମହାପାତ୍ର।
ହଁ, ନା କୁହନ୍ତୁ ଅନୁଭୂତି।
ପ୍ରଭୁ ଜୟ ଜଗନ୍ନାଥ,
ତଳକୁ କଲେ।
ପ୍ରଭୁ ଜୟ ଜଗନ୍ନାଥ। ଆମକୁ ପ୍ରାର୍ଥନା କରିବାର, ପ୍ରାର୍ଥନା ଚ୍ୟାନେଲ ଦେଖୁ, ସିଦ୍ଧାର୍ଥ ଟିଭି ଦେଖୁ।
ତମେ ଟିଭି ଦେଖ ଯେ ଅନୁଭୂତି କ'ଣ ଅଛି, କ'ଣ ଅନୁଭବ କରିଛ ମା ଟିକେ କୁହ। ଜୀବନ କାଳ ଭିତରେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ ମହାପ୍ରଭୁଙ୍କୁ? କ'ଣ ଶୁଣିଛନ୍ତି? କ'ଣ ଶୁଣିଛନ୍ତି କହିଲ ଟିକେ?
ଠାକୁର ଜୟ ଜଗନ୍ନାଥ, ପୁଅକୁ ଭଲ ଚାକିରି ବାକିରି ଦିଅନ୍ତୁ ଗୋଟେ।
କେତେ ବର୍ଷ ହେଲା ଦିଅନ୍ତୁ ନା ଦେଇଛନ୍ତି?
ଦେଇଛନ୍ତି, ଆଉ ଟିକେ ଭଲ।
ଦେଇଛନ୍ତି, ଦେଇଛନ୍ତି ଟି। କେତେ ବର୍ଷ ହେଲା ପୁଅ ଚାକିରି କଲାଣି?
1.5 ବର୍ଷ ହେଲା, 2 ବର୍ଷ ହେଲା।
2 ବର୍ଷ ହେଇଗଲାଣି। ଆଚ୍ଛା ହଉ।
ଅଛି, ଜେକେ ୟୁନିଭର୍ସିଟିରେ ଅଛି।
ଆଚ୍ଛା,
ଆଉ ପ୍ରଭୁ ତାକୁ ଆୟୁଷ୍ମାନ ମାଇ ଦେଇଥାନ୍ତୁ, ପ୍ରଭୁ ତାଙ୍କର ଦୋଳ ମକୁଟ ଚଢ଼ାନ୍ତୁ, ବାହାଘରଟିଏ ହଉ।
ନାଇଁ, ମହାପ୍ରଭୁ ଏସବୁ କରିବେ ବୋଲି ଭରସା ଅଛି?
ଜଗନ୍ନାଥଙ୍କ ଉପରେ ଫୁଲ ଭରସା ଅଛି।
କାଇଁ, କଣ ସେ କରିଛନ୍ତି ଭରସା ଅଛି କହିଲେ ଟିକେ?
ଜଗନ୍ନାଥ ପାଖରେ ଯେତିକି ପ୍ରାର୍ଥନା କରିଛୁ, ତାଙ୍କ ପାଖରେ ଆମର ଆଶା ପୂରଣ ହେଇଛି। ଆଉ କିବା ଆଉ ଯୋଡ଼ିଏ ଆଶା ପୂରଣ ଅଛି ଦି ଝିଅଙ୍କର ଦିଟା।
ନାଇଁ, ଦିଟା ଆଶା ପୂରଣ ହେଇଛି। କଣ କଣ ଦିଟା ଆଶା ପୂରଣ ହେଇଛି?
ପୁଅର ଚାକିରି ପୂରଣ ହେଇଛି, ଆଉ ସ୍ୱାମୀଙ୍କର ଦେହ ଖରାପ ଥିଲା, ସିଏ ମନସ୍କାମନା ପୂର୍ଣ୍ଣ କରିଛନ୍ତି ପ୍ରଭୁ।
ଆଉ ମହାପ୍ରଭୁ ସବୁ ଭଲ କରିଛନ୍ତି। କଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆଉ ଏମିତି ଆନନ୍ଦ ବଜାର ଆନନ୍ଦ ଜାଗିଥାଏ ରହିଥାଉ। ଜୟ ଜଗନ୍ନାଥଙ୍କ ପାଖରେ ଏତିକି। ଆଉ ଦି ଝିଅଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ପୁଅ ଝିଅ।
ମନସ୍କାମନା ଘରେ ପହଞ୍ଚିବା ପର୍ଯ୍ୟନ୍ତ ବି ହଉଥିବ, ତାହେଲେ ଆଉ ପ୍ରଭୁଙ୍କୁ କିଛି କହିନ? ତାହେଲେ କହିଛ ନା କହିନ?
କହିଛୁ ନା।
ଆଉ କହିଛ ତ ଆଉ ପୁଣି କାହିଁ ମନସ୍କାମନା ରଖୁଛ? ଆରେ, ଯୋଉ ମନସ୍କାମନା ପାଇଁ ପ୍ରଭୁଙ୍କୁ କହିଦେଲା ପରେ ଆଉ କଣ କିଛି ରହିଲା? ଆପଣମାନେ ମନେ ରଖନ୍ତୁ, ଥରେ ମହାପ୍ରଭୁଙ୍କୁ ଜଣେଇଦେଲା ପରେ ସେ କାମ ସରିଲା, ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, କିଛି ଅସୁବିଧା ନାହିଁ, ମହାପ୍ରଭୁ ସେ ପୂରଣ କରିବେ ନା କଣ? ଆଚ୍ଛା, କେବେଠୁ ଘରୁ ଆସିଲ?
କାଲିଠୁ ଆସିଲୁଣି।
ଆଜି ଯିବ?
ଆଜି ଯିବୁ, ଆଜି ପଳେଇବୁ ଘରକୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ତେବେ ଆସନ୍ତୁ, କୋଉଠୁ ଆସିଛନ୍ତି ସାର୍?
ଛତିଆରୁ ଆସିଛି। ନା, ବିନୟ କୁମାର ନାୟକ। ମୋର ଅନୁଭୂତି କ'ଣ, ମୁଁ ଯେଉଁ ଉଦ୍ଦେଶ୍ୟରେ ଠାକୁରକୁ ଯାହା କହିକି ଆସିଥିଲି, ସେ ମୋ ଆଶା ପୂରଣ କରିଛନ୍ତି। ଆଉ ମୋ ତ ଅନୁଭୂତି ତ ଜୀବନ ମୋର ଆରମ୍ଭରୁ ହିଁ ମୋର ଅନୁଭୂତି ଅଛି। ଆଉ କେଉଁ ଅନୁଭୂତି, ମୋର ତ ପ୍ରତ୍ୟେକ ଅନୁଭୂତି, ବର୍ତ୍ତମାନ ଅନୁଭୂତିର କଥା କହୁଛି।
ନାଇଁ, ଗୋଟେ ଅତୀତର ଅନୁଭୂତି କହିଲ।
ମୁଁ ଯେତେବେଳେ ଯାହା ମୁଁ ତା ପାଖକୁ ନ ଆସିକି ମାଗିଛି, ସେତେବେଳେ ତା ପାଇଛି। ତେଣୁ ଯେକୌଣସି ବାଟରେ ହଉ, ଧନ ମାନେ ଜନ ଯାହା ଖୋଜିଛି, ଯାହା ଯେତେବେଳେ ମାଗିଛି, ସେତେବେଳେ ମୋତେ ପାଇଛି। ସେଇ ସେଥିପାଇଁ ଜୟ ଜଗନ୍ନାଥ ମୋର ସେଇ ଅନୁଭୂତି। ଆଉ ବହୁତ ଉଦାହରଣ, ମୁଁ ପ୍ରକୃତରେ ସବୁବେଳେ ମୋର ଅଭାବ ଅସୁବିଧା ରହେ, କିନ୍ତୁ ମୁଁ ଯେତେବେଳେ ହାତ ଟେକିଛି, ସେ ମୋତେ ତାର ହାତରେ ସେ ମୋତେ ଦାନ କରିଛି।
ସବୁବେଳେ ଅଭାବ ଅସୁବିଧା ରହେ, ଇଏ ବି ଗୋଟେ କଥା। କ'ଣ ମନର ଭାବ ଅସୁବିଧା ନା ଅର୍ଥର ଅଭାବ ଅସୁବିଧା?
ମନର ଭାବ, ଅର୍ଥର ଭାବ ଅଭାବ, ସନ୍ତାନର ଅଭାବ, ସବୁଥିରେ ସବୁ ଅଭାବ, ସବୁ ଅଭାବଟା ମୋର ପୂରଣ କରେ। ମୁଁ ଆସିବି ବୋଲି 4 ମାସ ହେଲା ବାହାରିଲିଣି, କିନ୍ତୁ ମୋର ଆସିବା ପୂର୍ବରୁ ବି ମୋ ପାଖରେ ଅର୍ଥ ନଥିଲା। ସେ ମୋତେ ଅର୍ଥ ଦେଲା, ମୁଁ ଆସିଲି ତାଙ୍କରି ଇଚ୍ଛାରୁ। ମୁଁ 4 ମାସ ହେଲା ବାହାରିଲିଣି, କିନ୍ତୁ ଏପର୍ଯ୍ୟନ୍ତ ଆସିପାରୁନଥିଲି।
4 ମାସ ହେଲା ବାହାରିଲିଣି, କ'ଣ ପାଇଁ? ମହାପ୍ରଭୁଙ୍କୁ ଦର୍ଶନ କର, କ'ଣ ପାଇଁ ଦର୍ଶନ କରିବା ପାଇଁ?
ଦର୍ଶନ କରିବି କ'ଣ, ମୁଁ ଗରୁଡ଼ଙ୍କ ପାଖରେ ସ୍ନାନ କରିବି ବୋଲି ଆସିଥିଲି।
ଗରୁଡ଼ ଜଳରେ ସ୍ନାନ କରିବେ ବୋଲି? କାହିଁ, କ'ଣ ମାନସିକ ରହିଥିଲା ଗରୁଡ଼ ଜଳରେ ସ୍ନାନ କରି?
ତ ଅଛି, ମାନସିକ ତ ଅଛି, ଆସିଥିଲି। ଆଉ ସେଇଟା ହେଉଛି ମୋର ମାନସିକ। ଆଉ
କ'ଣ ଗରୁଡ଼ ଜଳରେ ସ୍ନାନ କରିବ, ପରିବାର ବଢୁନି, ଆଗକୁ ଆଗକୁ ପରିବାର ବଢିବ, ଏଇଆ ତ କଥା।
ହଁ, ଏଇଟା ହଁ, ବାସ୍।
ଦି ଜଣ ଯାକ ବହୁତ ଦିନ ହେଲା ବୁଲିଲୁଣି, ଏଥର ପ୍ରଭୁ ଟିକେ ଘରେ ଖେଳିବୁ, ଏଇ କଥା ଦିଅ। ଆଉ କ'ଣ, ଆଉ ଇଏ ଗୋଟେ ବଡ଼ କଥା। ହଁ ହଉ ମହାପ୍ରଭୁ, ହଁ ଭଲ ଭଲ, ପୁରା ସ୍ନାନ କରିଛ ଯେ ବାସନା ହଉଛ, ମହକୁଛ ଖାଲି। ଗରୁଡ଼ ଜଳରେ ସ୍ନାନ କରି ଭାଇ ଭାରି ମହକୁଛନ୍ତି ସତରେ। ସେ ଗରୁଡ଼ ଜଳ ବି ସେମିତି, ଯିଏ ସ୍ନାନ କରିବ ଆଉ ତମ ଘର ବି ମହକିଯିବ, ଚିନ୍ତା କରନି।
ଛତିଆ ବଟରୁ ବି ଆଇଛି।
ମୁଁ ଯଦି ଥାଆନ୍ତି ଗରୁଡ଼ ଜଳ ସ୍ନାନ କରିବାକୁ ଦେଇନଥାନ୍ତି ସତରେ। ଯଦି ସେଠି ମୁଁ ଥାଆନ୍ତି, ତାଙ୍କୁ କହିଥାନ୍ତି ଆଙ୍କୁ ଗରୁଡ଼ ଜଳରେ ସ୍ନାନ କରିବାକୁ ଦିଅନି। କାହିଁକି କହୁଛନ?
କ'ଣ ପାଇଁ?
ଆଉ ତମେ ଛତିଆ ବଟରୁ ଜଗନ୍ନାଥଙ୍କୁ ନେଇଯିବ ଛତିଆ ବଟ ବାଲା।
ସେଇଆ ତ, ଆମେ ଛତିଆ ବଟ ସେଇଥିପାଇଁ ଆସୁ ଠାକୁର ବୋଧେ।
ଆଉ କାହିଁ ଆଇଛ ଏଠିକି?
ବର୍ତ୍ତମାନ ତ ଆସୁ, ଜଗା ତ ସବୁଠି ଜଗା ଅଛି, ଛତିଆ ବଟରେ ବି ଅଛି, ଛତିଆ ବଟରେ ବି ଅଛି, ପୁରୀରେ ବି ଅଛି।
ତମ ଭାଇ ୟାଙ୍କୁ ବି ନେଇ ପଳେଇବ ସେଠିକି।
ସେଇଟା ତ ଆମର ଅଧିକାର ଅଛି, ଆମେ ଆଗକୁ ନବୁ। ଆଉ
ଅଧିକାର ଅଛି, ନବ?
ଅଧିକାର ଅଛି, ଆମେ ଛତିଆ ବଟରୁ ଆସିବୁ, ଅଧିକାର ଅଛି, ନବୁ ଯାହା ହେଲେ ବି।
ସତରେ ନବ? ସତରେ ତମେ ଯାହା କହୁଛ ନବ?
ହଁ, ନବୁ ନା।
ହଁ, ନବୁ ନା ନୁହଁ?
ନବୁ ନିଶ୍ଚିନ୍ତ।
ତମେ ନେଇକି ଯିବ?
ନା, ଆମେ ନ ନେଲେ କ'ଣ ଅଛି, ଆମର ଭବିଷ୍ୟତ ନେବେ।
ଭବିଷ୍ୟତ ନେବେ, ତମେ ତାହେଲେ ନବନି?
ମୁଁ ଯୋଉ ପର୍ଯ୍ୟନ୍ତ ଥିବି, ମୁଁ ଯଦି ଥିବି ଶେଷରେ ମୁଁ ନେବି ନିଶ୍ଚିନ୍ତ।
ଥିଲେ ବି ନେଇ ପଳେଇବ। ଏ ଭାଇ, ହେ ଆମେ କ'ଣ କରିବା? କ'ଣ ଏ ଭାଇ କ'ଣ କହିଲେଣି, ମୁଁ ନେଇକିରି ପଳେଇବି। ଆଉ ବାସନା ବି ସେମିତି ହେଲେଣି, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଛନ୍ତି, କ'ଣ କରାଯିବ? ଭାଇ, ତମ ବେଳା ଭଲ, ମୁଁ ସେଠି ନଥିଲି, ନହେଲେ ମୋଟେ ଗରୁଡ଼ ଜଳରେ ସ୍ନାନ କରେଇ ନଥାନ୍ତି। ଆଉ ତମେ ଜଗନ୍ନାଥଙ୍କୁ ଆମର ନେଇ ପଳେଇବ? ଏ ସତରେ ଆମେ କ'ଣ କରିବୁ?
ନା, ଆପଣ ତ କ'ଣ କରିବେ, ପୁଣି ଆପଣ ଛତିଆ ଗୋଟେ ଯିବେ।
ଆମେ ଯେମିତି ଆପଣଙ୍କ କତିକି ଆସୁଛୁ, ଆପଣ ସେମିତି ଆମ କତିକି ଯିବେ।
ଗୋଟେ କାମ କର, ପ୍ରଭୁଙ୍କୁ ନେବା ପୂର୍ବରୁ ଆମକୁ ଆଗୁଆ ନେଇଯାଅ।
ନା, ପ୍ରଭୁ ନ ଗଲେ ଆପଣଙ୍କୁ ଆଗେ ପ୍ରଭୁ, ଆମେ କିଛି ନବୁନି, ସିଏ ନିଜେ ହିଁ ଯିବେ।
ଗାଁରୁ ଆଇଛ, ନିଜେ ଯିବେ ଆଉ ଦେଖିବା କେମିତି କେମିତି ଯିବେ, ଆମେ ଦେଖିବୁନି ଏଠି।
ଭାବର ଠାକୁର, ଭାବରେ ଡାକିଲେ ସେ ନିଶ୍ଚିତ ଆସିବେ।
ଚାଲ, ତମେ ନିଅ ନ ନିଅ, ମହାପ୍ରଭୁ କୁଆଡ଼େ ଯିବେନି। ଏମିତି ଚାହିଁ ଚାହିଁକି ତମେ ଏମିତି ଖାଲି ଆସୁଥିବ, ଗରୁଡ଼ ଜଳରେ ଗାଧଉଥିବ ଯେତେବେଳେ ଆସିବ, କିନ୍ତୁ ପ୍ରଭୁ ଯିବେନି। ହେଲା, ହଉ, ସେ ଯାଆନ୍ତୁ ନ ଯାଆନ୍ତୁ ତାଙ୍କ ଇଚ୍ଛା। ମୋଟେ ଯିବେନି ମ, କାହିଁ ବାୟା ହେଉଛନ୍ତି? ଏ କେତେ ଜଣ ସବୁ ମାନେ ପିନି ଫୋଡ଼ି ଦେଇଛନ୍ତି କାନରେ, ଏ ଲୋକ ଖାଲି ଡେଉଛନ୍ତି ମହାପ୍ରଭୁ ଛତିଆ ପଳେଇବେ, ଛତିଆ ବଟ ପଳେଇବେ। ଆଉ ହେଲା, ହଉ, ତମେ ଥିବ, ମୁଁ ଥିବି, ମୁଁ ଥିବି, ଆମେ କ'ଣ ଥିବା? ହଉ ଚାଲ, ଏ କଥା ବହୁତ ଟିକେ ହାସ୍ୟରସ ହେଇଗଲା। ତେବେ କ'ଣ ବାର୍ତ୍ତା ସମସ୍ତଙ୍କୁ?
ବାର୍ତ୍ତା କ'ଣ ଦେବି? ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ଜୟ ଜଗନ୍ନାଥ କରନ୍ତୁ।
ଏଇଠି ଧରା ପଡ଼ିଗଲ, ଛତିଆ ବଟ ମହାପ୍ରଭୁ ମୋଟେ ନେଇପାରିବନି। ତ ତମ ଗାଁ ବାଲାଙ୍କୁ ଡାକିଥାନ୍ତା, ଆସ ଛତିଆ ବଟ ନେଇଯିବା, ତାହେଲେ ଟିକେ ଏଇଠି ବିଶ୍ୱାସ ହେଇଥାନ୍ତା। ଆଉ ଯିବେନି, ସଇଲା କଥା। ଏଇଠି ଆମେ ଆମର ଜିତା ବଟ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ମୁଁ ଦେଖେ, ମୋତେ ସମୟ ମିଳେ ଦେଖେ ସବୁବେଳେ। ନାଇଁ, ସବୁବେଳେ ଦେଖେ।
ଗାଧେଇ ପାଧେଇ ତ ଆଇଛ, ଭୋକ ହେଲା, ଖାଇବ ଯାଇକି, ଆଉ କ'ଣ ଅସୁବିଧା ଅଛି? ଆଉ କ'ଣ ତିଆର କ'ଣ ଅଛି? ଦେଖ ଟି, ଯେତେବେଳେ ବି ଦିନକେ କେତେବେଳେ ଥରେ ଅଧେ ଆଖି ପଡ଼େ।
ହଁ, ନାଇଁ, ମୁଁ ବି ଏଠି ଆସିନଥାନ୍ତି ଏଠି, କିନ୍ତୁ ମୋ ବଡ଼ ଭାଉଜ ଜଣେ କହିଛନ୍ତି ଆଉ ଜଗନ୍ନାଥ ଚ୍ୟାନେଲ ସେ ସବୁବେଳେ ଦେଖନ୍ତି। ସେ କହିଛନ୍ତି ତମେ ଯାଇକି ସେଠି ପହଞ୍ଚିଲେ ଟିକେ ତାଙ୍କ ସାଙ୍ଗେ ଦେଖା କରେ, ମୁଁ ତମକୁ ଦେଖିବି, ତମ ପୁରୀରେ ତମକୁ ଦେଖିବି ଟିକେ।
ଆଉ ସେ ବଡ଼ ଭାଉଜଙ୍କୁ ମାନିବାକୁ ପଡ଼ିବ, ଧନ୍ୟବାଦ ବଡ଼ ଭାଉଜ, ଏମିତି ଭଲ ଦିଅରଟେ ପାଇଛ ଯେ ପୁଣି ଜଗନ୍ନାଥ ସିଧା ଟେକି ନେଇଯିବେ କହିଲେଣି। ହଉ, କିଏ କୁଆଡ଼େ ଯାଉଛନ୍ତି ଦେଖାଯାଉ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପ୍ରଥମେ ମୁଁ ମୋ ପରିଚୟ ଦେଉଛି। ମୁଁ ହେଉଛି ବାରିପଦାରୁ ଆସିଛି, ଲକ୍ଷ୍ମୀଧର ଦାସ, କୁଷ୍ଠରୋଗୀମାନଙ୍କର ସେବକ। ସମାଜରେ ଯେଉଁମାନେ ଅବହେଳିତ, ଲାଞ୍ଛିତ, ଘୃଣିତ, ସେଇମାନଙ୍କର ସେବା କରି କରି ଦୀର୍ଘ 40 ବର୍ଷ ପରେ ଚାକିରିର ଅବସର ନେଇକରି ଜଗନ୍ନାଥ ସଂସ୍କୃତି ଉପରେ କିଛି କହିବି। ମୋ ନାଁ ଲକ୍ଷ୍ମୀଧର ଦାସ।
ଲକ୍ଷ୍ମୀଧର ଦାସ ସାର୍, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟିଏ ଭଲ ଅନୁଭୂତିଟେ କୁହନ୍ତୁ ଅଗଣିତ ଜଗନ୍ନାଥ।
କଥା କହିବି। ଏଇ କିଛି ଦିନ ଆଗରୁ ଦିନେ ମୁଁ ଟ୍ରେନରେ ଆସିବି ବାରିପଦାରୁ, ଜଗନ୍ନାଥଙ୍କୁ ଦର୍ଶନ କରିବି, ଟିକେଟଟା କରିସାରିଛି। ସେଦିନ ଟ୍ରେନଟା କ୍ୟାନସଲ୍ ହେଇଗଲା। ମୁଁ ବହୁତ ମନ ଦୁଃଖରେ କାନ୍ଦି ପକାଇଥିଲି ଯେ ଅନେକ ଦିନ ପରେ ଯଦିଓ ଚାକିରିରୁ ଅବସର ନେଲା ପରେ ଗୋଟେ ସୁଯୋଗ ଆସିଥିଲା, ଆଉ ଯାଇପାରିଲିନି ଆପଣଙ୍କ ପାଖକୁ। ତାର କିଛି ଦିନ ପରେ ମୋର ଜଣେ ବନ୍ଧୁ କହିଲେ, ଦେଖନ୍ତୁ ଗୋଟେ ବସ୍ ଆମେ ନେଉଛୁ, ଅଯୋଧ୍ୟା ଯିବୁ, ସେଇଠି ଯିବୁ, ଲାଷ୍ଟକୁ ପୁରୀ ନେଇକରି ଆପଣଙ୍କୁ ଦର୍ଶନ କରେଇକି ଆସିବୁ। ମୁଁ ହଠାତ୍ ଭାବିନେଲି ଯେ ପ୍ରଥମେ ଇଏ ଜଗନ୍ନାଥଙ୍କର ମୋ ପ୍ରତି ଅନେକ ଆଶୀର୍ବାଦ ଅଛି। ରାଜି ହେଲି, ସେଥିରେ ଆସିଲି, ସେଇଠି ଦର୍ଶନ ହେଲା, ରାମ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ହେଲା। ଆଜି ହେଉଛି ଜଗନ୍ନାଥଙ୍କର ଦର୍ଶନ ସାରିଲି, ଆସିକିରି ଏଠି ଆପଣମାନଙ୍କ ସମ୍ମୁଖରେ କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ମହାପ୍ରଭୁଙ୍କର ଚାରିଆଡ଼େ ଦର୍ଶନ ମିଳିଲା, ଆପଣ ଅବସର ନେଲେଣି, ଚାକିରି କାଳ ଭିତରେ ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କିଛି ଅନୁଭବ କରିଛନ୍ତି?
ଅନେକ ଅନୁଭୂତି ଅଛି। ତା ଭିତରେ ମୁଁ ଯେତେବେଳେ କଳାହାଣ୍ଡିରେ ଥିଲି, ଗୋଟେ କୁଷ୍ଠରୋଗୀ ସେ ଅନେକ ଆଶା ନେଇକି ଆସିଥାଏ ଯେ ନା ବୋଧେ ମୋତେ କେହି ଭଲ କରିପାରିବେନି, ସେଇ ବାବୁ ଜଣେ ଅଛନ୍ତି, ସେ ହିଁ ଭଲ କରିବେ। ଆସିକି ସକାଳେ ପହଞ୍ଚିଲା ମୋ ପାଖରେ, ଯାଇକି ମୁଁ ସବୁ କଥା ଶୁଣିଲି, ଔଷଧ ଦେଲି। ଯେଉଁଦିନ ସେ ଚିକିତ୍ସାରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା, ସେଦିନ ଅଶେଷ ଆଶୀର୍ବାଦ ଦେଇକି ଗଲା ଯେ ବାବୁ ତୁ ବଡ଼ ମଣିଷ ହବୁ, ତୁ ଭଲ ମଣିଷ ହବୁ। ମୋ ଜୀବନରେ ମୁଁ କାହାକୁ ହାର୍ଡ଼ ୱାର୍ଡ଼ କହିନି ବା କାହା ମନରେ ସେଣ୍ଟିମେଣ୍ଟରେ ଦୁଃଖ ଦିଏନି, କିନ୍ତୁ ସେଇଦିନ ସେ ଲୋକ କହିଥିଲା, ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି। ଆଉ ସମାଜରେ ଅବହେଳିତ, ଲାଞ୍ଛିତ, ଘୃଣିତ ଯେଉଁମାନେ କୁଷ୍ଠରୋଗୀ, ତାଙ୍କର ତ ସେବା କରିବାର ସୁଯୋଗ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଜି ବି ସେ ସେବା ଚାଲିଛି। ଆଜି ବି ବାରିପଦାରେ ମୋତେ ଅନେକ ଲୋକ ଖୋଜନ୍ତି ଯେ ସେ କୁଷ୍ଠରୋଗୀ ଡାକ୍ତର କୁଆଡ଼େ ଗଲେ, ଆସନ୍ତୁ ଟିକେ ଚିକିତ୍ସା କରନ୍ତୁ। ଇଏ ହେଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ଜଗତନାଥ ଜଗନ୍ନାଥ, ମୋର ହେଉଛନ୍ତି ସେ ପ୍ରାତଃସ୍ମରଣୀୟ ଠାକୁର, ସେ ମୋର ହେଉଛନ୍ତି ସବୁକିଛି। ତେଣୁ ତାଙ୍କର ଶରଣାପନ୍ନ ହୁଅନ୍ତୁ, ସବୁ ଦୁଃଖ ସେ ନେଇଯିବେ। ଆଉ ସେ ହେଉଛନ୍ତି ଭାବଗ୍ରାହୀ, ଅନ୍ୟର ଭାବନାକୁ ସେ ଗ୍ରହଣ କରିକିରି ସେଇ ଅନୁସାରେ ଫଳ ଦେବେ।
ଅନ୍ୟର ଭାବକୁ ଗ୍ରହଣ କରି ସେଇ ଅନୁସାରେ ଫଳ ଦେବେ। ସାର୍, ଆପଣଙ୍କୁ ସମୟ ମିଳେ ଜୟ ଜଗନ୍ନାଥ ଟିଭି ଦେଖିବେ?
ପ୍ରାୟ ଅଧିକାଂଶ ସମୟରେ ଯେତେବେଳେ ମୁଁ ଲିଜର ଆୱାର ପାଇଁ, ଯେତେବେଳେ ମୁଁ ସମୟ ପାଇଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଆପଣଙ୍କ ସହିତ ତ ପ୍ରାୟ ମୋତେ ବହୁତ ଖୁସି ଲାଗେ। ଆଜି ଅନେକ ସୁଯୋଗ ମିଳିଥିବାରୁ, ଆପଣଙ୍କୁ ଦର୍ଶନ କରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ନମିତା ମ୍ୟାଡ଼ାମ ତ ମୋର ଅତି ଆଦରର, ଆପଣାର।
ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ହେଉଛି, ଯେଉଁ ମହାଦେବଙ୍କ ମହାବ୍ୟାଧି ଭଳି ରୋଗ, ଯାହାର ନିରାକରଣ ବହୁ କଷ୍ଟସାଧ୍ୟ, ଅନେକ ଲୋକ ବି ବୁଲୁଛନ୍ତି, ଥରେ ଯାହାକୁ ଧରିଲା ସେ ନା ନଉନି, କିନ୍ତୁ ତା ମଧ୍ୟ ନିରାକରଣ ହେଇପାରୁଛି?
ସମ୍ପୂର୍ଣ୍ଣ ଭାବରେ ନିରାକରଣ ହେଇପାରୁଛି। ଆଉ ଯଦି ପ୍ରାଥମିକ ଚିକିତ୍ସା କରାଯିବ ଆହୁରି ଭଲ। ଲେଟ୍ ଡିଟେକ୍ସନ୍ ହେଲେ ଟିକେ ସମୟ ଯଦି
ଏଇ ଯୋଉ ମହାବ୍ୟାଧି ରୋଗ ବା କୁଷ୍ଠ ରୋଗଟା ହୁଏ, ୟାର ମୂଳ କାରଣ କ'ଣ?
ତାର ମୂଳ କାରଣ ହେଉଛି ତାର ଜୀବାଣୁ। ତାର ଗୋଟେ ଜୀବାଣୁ ଅଛି, ସେଇ ଜୀବାଣୁଟା ହିଁ ଯଦି ଦେହ ଭିତରକୁ ପ୍ରବେଶ କଲା, ନିଶ୍ୱାସ ପ୍ରଶ୍ୱାସ ବାଟେ ପ୍ରବେଶ କରେ ସେ। ତେଣୁ ତାର ଟେଷ୍ଟ ଗୋଟିଏ କେବଳ ସ୍କିନ୍ ସ୍ମିୟର, ଚର୍ମ ଲସା, ଚର୍ମରୁ ଗୋଟେ ଲସା ଆଣି ତାକୁ ନେଇକି ଟେଷ୍ଟ କରାହୁଏ, ସେଇଥିରୁ ଜଣାପଡ଼େ। ଇଏ ହେଲା ଗୋଟେ କଥା। ଆଉ ଗୋଟେ ହେଉଛି ଈଷତ୍ ନାଲି ବର୍ଣ୍ଣର ତମ୍ବାଳିଆ ବର୍ଣ୍ଣର ଛଉ ବଧିରା ହେବ, ଚିମୁଟିଲେ ଜଣାପଡ଼ିବନି। ସେଇ ବଧିରା ଛଉ ଚିହ୍ନ ଯଦି ହେଲା ତାହେଲେ କୁଷ୍ଠରୋଗର ଆରମ୍ଭିକ ଲକ୍ଷଣ ଆରମ୍ଭ ହେଲା ଏବଂ ସେଇଠୁ ଯଦି ଚିକିତ୍ସା କରାଯିବ, ଏବେ ତ ଆମର ଭାରତ ସରକାର ଦେଇଛନ୍ତି MDT, multi drugs therapy, ବହୁବିଧ ଚିକିତ୍ସା ପ୍ରଣାଳୀ, ସେଥିରେ 100% ସିଓର ଯେ ସେ ଭଲ ହେବ, ଭଲ ହେଉଛନ୍ତି ମଧ୍ୟ।
ଏବେ ବି ମଧ୍ୟ ଯଦି କେହି ପ୍ରାଥମିକ ସେ ଲୁଚାନ୍ତୁନି, କୌଣସି ରୋଗ ଯଦି ହୁଏ କେବେ ଲୁଚେଇକି ରଖିବେନି, ଡାକ୍ତରଙ୍କ ସହିତ ଆପଣମାନେ ପରାମର୍ଶ କରନ୍ତୁ। ଆଗକୁ ହେଉଥିବା ବଡ଼ ଅସୁବିଧାରୁ ଆପଣ ଦୂରେଇ ଯିବେ। କାରଣ ଥରେ ଧରିଦେଲା ପରେ ଅତ୍ୟଧିକ ହେଲା ପରେ ବହୁତ କଷ୍ଟ ହେବ ଡକ୍ଟରମାନଙ୍କୁ ଚିକିତ୍ସା କରିବା ପାଇଁ। ତେଣୁ ପ୍ରାରମ୍ଭିକ ଅବସ୍ଥାରୁ କୌଣସି ନା କୌଣସି ଆପଣ ଡକ୍ଟରଙ୍କୁ ତାଙ୍କର ପରାମର୍ଶ ନେଇ ଚିକିତ୍ସା ଜାରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ସମୟ ଆଉ ମୂଲ୍ୟବାନ କଥା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଜୟ ଜଗନ୍ନାଥ ଟିଭି କି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ ଆସନ୍ତୁ।
ମୋର ନାମ ଶ୍ରୀ ଶଶାଙ୍କ ଶେଖର ବେହେରା, ମୁଁ ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱର ସୋର, ଆଜି ଆରମ୍ଭ ହେଇଥିଲା ବାଲେଶ୍ୱରରୁ ଆଉ ଚାଲିଛି ଏପର୍ଯ୍ୟନ୍ତ ବାଲେଶ୍ୱର। ହଉ, ଆଚ୍ଛା, କ'ଣ ସୁଶାନ୍ତ ଶେଖର?
ଶଶାଙ୍କ ଶେଖର।
ଶଶାଙ୍କ ଶେଖର। ସୂର୍ଯ୍ୟ ପଡ଼ିଛନ୍ତି, ରାତିରେ ତମେ ଆସିବା କଥା। ଆଉ ଚାଲ, ଶଶାଙ୍କ ଶେଖର ପୁଣି ଶିବଙ୍କ କଥା। ଆଚ୍ଛା ହଉ ବାବା, ଶଶାଙ୍କ କହିଲେ କିଏ ସେ? ଚନ୍ଦ୍ର। ଶେଖର କହିଲା ବେଳକୁ ଚନ୍ଦ୍ରମୌଳି ଶିବ। ଆଚ୍ଛା ହଉ ବାବା, କ'ଣ ଅନୁଭୂତି ଅଛି?
ମୁଁ ଛୋଟବେଳୁ ଆକ୍ଚୁଆଲି ମୋର ଏତେ ଭଗବାନ ପ୍ରତି ଭଲ ପାଇବା ନଥିଲା। ମୁଁ ଭଗବାନଙ୍କୁ ଏତେ ଡିପଲି ମୁଁ
ଆଉ କାହାକୁ ଭଲ ପାଉଥିଲ କି? ଆଉ ଟିକେ ବୁଲିଲ ଭାଇ, ଭଲ କି ଶୁଣ, ଭଗବାନଙ୍କ ପ୍ରତି ଭଲ ପାଇବା ନଥିଲା, ଚାଲ ଠିକ ଅଛି। ଆଉ କାହାକୁ ଭଲ ପାଉନଥିଲ?
ନାହିଁ, ସେମିତି କିଛି ନାହିଁ, ମାନେ ଏନି
ସେମିତି କିଛି ନାହିଁ ମାନେ ଆଉ କାହାକୁ ଭଲ ପାଉନଥିଲ?
ଭଲ ପାଇବା ତ ସମସ୍ତଙ୍କ ପ୍ରତି ଥିଲା, କିନ୍ତୁ
ଭଗବାନଙ୍କ ପ୍ରତି ଭଲ ପାଇବା ନଥିଲା, ନିଷ୍ଠାଟା ନଥିଲା। ହଁ ଛାଡ଼, ମୁଁ ତ କରୁଛି, ଭଗବାନ କ'ଣ କରୁଛନ୍ତି କି ଏଇ ଭାବ।
ଆଜ୍ଞା, ଆମେ ମୁଁ
ସେ ସମୟରେ ତମେ ଯେତେବେଳେ ଭଗବାନଙ୍କୁ କେବେଠାରୁ ଭଲ ପାଇଲ?
ମୁଁ ଥରେ ଆସିଥିଲି, ଆମର ଫ୍ୟାମିଲି ସହିତ ଆସିଥିଲି ଶ୍ରୀମନ୍ଦିର। ଅନୁମାନ ହବ 2-3 ବର୍ଷ ହବ।
2-3 ବର୍ଷ ହବ ଭଗବାନଙ୍କୁ ଭଲ ପାଇବା ଆରମ୍ଭ ହେଲା, ନାଇଁ କି? ଭଲ କଥା ଟିକେ। ଆଚ୍ଛା, ତା ପୂର୍ବରୁ କାହାକୁ ଭଲ ପାଉଥିଲ?
ଭଲ ପାଇବା ସେମିତି କିଛି ନଥିଲା।
ବାପା ମାଙ୍କୁ ଭଲ ପାଉନଥିଲ ନା ଭଲ ପାଉନ?
ଆଜ୍ଞା।
ସେମିତି କଣ ମୁଁ କଣ କହୁଛି, ଆଉ କାହିଁ ଭଲ ପାଇବା କଲେ କଣ ବୁଝ କିରେ? ହଉ, ଏଥର ଚାଲ, ଏଥର ଭଲ କୁହ।
ଅନୁଭୂତି ହେଉଛି କି ମୁଁ ଥରେ ସ୍ନାନ ଯାତ୍ରାରେ ଆସିଥିଲି। ସ୍ନାନ ଯାତ୍ରାରେ ଭଗବାନ ପ୍ରଥମେ ବଳଭଦ୍ର ସୁଭଦ୍ରାଙ୍କୁ ନେଇଗଲା ପରେ ଲାଷ୍ଟକୁ ଜଗନ୍ନାଥଙ୍କୁ ଆଣିଲେ। ତ ମୁଁ ସେଇଠି ଜଗନ୍ନାଥ ଦେଖୁଥିଲି, ମୁଁ ଘଣ୍ଟ ହଳହଳିରେ ସେ ଆସୁଥିଲେ। ଜଷ୍ଟ ଲକ୍ଷ୍ମୀ ମନ୍ଦିର ପହଞ୍ଚନ୍ତି, ଜଗନ୍ନାଥ ସେଇଠି ରହିଗଲେ। ରହିଗଲା ପରେ ତ ସେଇଠି ବଡ଼ ଜୋର ବର୍ଷା ହେଲା। କିଛି ବି ନଥିଲା, ବର୍ଷା ନଥିଲା, ଆକାଶ ପୁରା କ୍ଲିଅର ଥିଲା।
କୋଉଠି, ମନ୍ଦିର ଭିତରେ? ତମେ କୋଉଠି ଥିଲ ସେତେବେଳେ?
ମୁଁ ଲକ୍ଷ୍ମୀ ମନ୍ଦିରରେ ମୁଁ ଶୋଇଥିଲି ଯେତେବେଳେ ଜଗନ୍ନାଥ ଆସିଲେ।
ସ୍ୱପ୍ନରେ? ସତରେ?
ସତରେ ମୁଁ ଶୋଇଥିଲି। ଆଉ ମୁଁ ତାପରେ ଯେତେବେଳେ ଜଗନ୍ନାଥ ଆସିଲେ
ଯାତ୍ରା ପହଣ୍ଡି ବେଳେ? ଆଉ
ସ୍ନାନ ଯାତ୍ରାରେ ଆଜ୍ଞା। ତ ସେଠି ଜଣେ ନନା କହିଲେ, ଜଗନ୍ନାଥ ଆସୁଛନ୍ତି, ତମେ ଲକ୍ଷ୍ମୀ ମନ୍ଦିର ଶୋଇଛ, ଉଠି ପଡ଼ ଏବେ। ତ ଆମେ ଉଠି ପଡ଼ି ଯେଉଁ ଦେଖିଲୁ, ସବୁ କ୍ଲିଅର ଥିଲା, ଆକାଶ କ୍ଲିଅର ଥିଲା, କିନ୍ତୁ ଜଗନ୍ନାଥ ଯେତେବେଳେ ଆସି ଲକ୍ଷ୍ମୀ ମନ୍ଦିର ଆଗରେ ପହଞ୍ଚିଗଲେ।
ଲକ୍ଷ୍ମୀ ମନ୍ଦିର ଆଗରେ ତ ଜଗନ୍ନାଥ ଯାଆନ୍ତିନି ଲକ୍ଷ୍ମୀ ମନ୍ଦିରକୁ, ଯତ ସାତ ପାହାଚରୁ ଇଆଡ଼େ ଆସିବେ, ତମ ଲକ୍ଷ୍ମୀ ମନ୍ଦିର ପାଖକୁ କେମିତି ପଳେଇଲେ?
ତ ମୁଁ ଜାଣିନାହିଁ ସେଇଟା, କିନ୍ତୁ ଆସି ଯେତେବେଳେ ପହଞ୍ଚିଲେ ସେଇଠି ରହିଯାଇଥିଲେ।
ସାତ ପାହାଚରେ ଯେତେବେଳେ ମହାପ୍ରଭୁ ଓହ୍ଲେଇଲେ, ଆନନ୍ଦ ବଜାର ଆଡ଼େ ମୁହଁ କରିବେ, ସ୍ନାନ ଯାତ୍ରା କଥା କହୁଛ, ଆଉ ଲକ୍ଷ୍ମୀ ମନ୍ଦିର ଯିବେ କାହିଁକି?
ତ ମୁଁ ସେଇଟା ଜାଣିନାହିଁ, କିନ୍ତୁ ଯେତେବେଳେ
ସେଇଟା ଭଲ ପାଇଲା ସେ ତଥାପି ଭଲ। ଚାଲ, ତମେ କ'ଣ, ତମେ ଲକ୍ଷ୍ମୀ ମନ୍ଦିର ଥିଲ, ଉଠିକି ଆସିଲ, ସେଇଠି ଆସିକି ଦେଖିଦେଇଛ। ଆଉ ତାପରେ?
ତ ସେଇଠି ଯେତେବେଳେ ଦେଖିଲି ଯେ କିଛି ବର୍ଷା ନଥିଲା, ଖରା ନଥିଲା, ସରି ବର୍ଷା ନଥିଲା, ଜହ୍ନ ଥିଲେ, ଆକାଶରେ ତାରା ଥିଲା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଆସିଲା, ମେଘ ଘୋଡ଼େଇ ଆସିଲା, ବର୍ଷା ହେଲା। ତ ସେଇ ଚମତ୍କାରଟା ଦେଖିକି ମୁଁ ବହୁତ ଭଗବାନଙ୍କୁ ସେଇଠି ଜାଣିଲି ଯେ it's a miracle.
ଆଚ୍ଛା, it's a miracle. ତମେ କ'ଣ କର?
ମୁଁ ଷ୍ଟୁଡେଣ୍ଟ, ବର୍ତ୍ତମାନ କମ୍ପିଟେଟିଭ୍ କୋଚିଂ ପ୍ରିପାରେସନ୍ କରୁଛି ଆଜ୍ଞା, ବାଲେଶ୍ୱରରେ SSC railway.
SSC railway.
ରେଲବାଇକି ଭାରି ଭଲ ପାଉଛନ୍ତି, ସଦାବେଳେ ଲୁହାରେ ଚାଲିବେ ଆଉ ସେ ଆଉ ମାଟିରେ ଗୋଡ଼ ରଖିବେନି ଯାହା ଲାଗୁଛି, କମ୍ ରଖିବେ ନାଇଁ କି? ପାଠପଢ଼ା ଭଲ ହୁଏ?
ହଁ, ଭଲ, ମଡରେଟ୍ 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 ଆଜ୍ଞା।
ତମେ ମଡରେଟ୍ କହିଲଣି, ମୋତେ 100 ଶୁଭିଲାଣି। ଆରେ 100 କାଇଁ, 100 କାଇଁ କହୁନ?
ମୋ ଲେବୁଲ ସେତିକି, ମୁଁ ସେତିକି କ୍ୟାପଚର କରୁଛି।
ଲେବୁଲ ସେତିକି, ଆଗକୁ ତ ଆମେ ଯାଇପାରିବା ନା।
ଟ୍ରାଏ କରୁଛି ମୋର ବେଷ୍ଟ।
ଆଁ?
ଟ୍ରାଏ କରୁଛି, ମୋର ବେଷ୍ଟ ଟ୍ରାଏ କରୁଛି।
ଟ୍ରାଏ କରୁଛି ବେଷ୍ଟ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବା ପାଇଁ ତମର ମନ ଯୋଉ ହଠାତ୍ ଫ୍ୟାମିଲିଙ୍କ ସାଙ୍ଗରେ ଆସିବାକୁ ମନ?
ଆଜ୍ଞା ହଁ, ଫ୍ୟାମିଲିଙ୍କ ସହିତ ଆସେ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ଆସେ। ଆଉ ମୁଁ ସତ୍ୟସାଇ ସେବା ସଂଗଠନରେ ଅଛି, ଆଉ ମୋର ରଥଯାତ୍ରାରେ ମଧ୍ୟ ସେବା ପଡ଼େ।
ରଥଯାତ୍ରାରେ ସେବା ପଡ଼େ। ଆଚ୍ଛା, ଗୋଟେ କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସେଇ ଦିନଠୁ ଯୋଉ 2-3 ବର୍ଷ ହେଲା, ବର୍ଷକେ ଥରେ ଦୁଇଥର ଆସିବା ହୁଏ ନା କେମିତି?
ପ୍ରତିବର୍ଷ ମୁଁ ସେବେଠୁ ପ୍ରତିବର୍ଷ ମୁଁ ଆସୁଛି। ହଁ, ରଥଯାତ୍ରାରେ ଆସେ, ୱିଥ୍ ନୂଆ ବର୍ଷ ବି ଆସେ ଏବଂ ପ୍ରତିବର୍ଷ ମୁଁ ଆସେ ଜଗନ୍ନାଥ।
ନୂଆ ବର୍ଷ ତ ଆମର ଆସୁଛି ଏବେ।
ଗତ ନୂଆ ବର୍ଷରେ ବି ଆସିଥିଲି ମୁଁ ଆଜ୍ଞା, ଏ ଯେଉଁ 2024ରେ।
ନୂଆ ବର୍ଷ ଆମର କେବେ?
ଏଇ ନୂଆ ବର୍ଷ ଯେଉଁ ଗଲା 2024ରେ 1।
ଇଂରେଜୀ, ତମେ ତ ଇଂଲଣ୍ଡିଆନ ଭଳିଆ ଦେଖାଯାଉନ, ତମେ ପୁରା କଞ୍ଚା ଓଡ଼ିଆ। ଆଉ ତମେ କ'ଣ ନୂଆ? ଆଁ?
ଇଂରାଜୀ ନବବର୍ଷରେ।
ଇଂରାଜୀ ନବା ବର୍ଷରେ, ହଁ, ଇଏ ବି ସତ କଥା। ଆମେ ସିନା ଖୋଳ ଟିପେଇ ନହେଲେ ହବନି। ଏ ଇଂରେଜୀ ମାନେ ଏମିତି ଛାପା ଛାଡ଼ି ଦେଇ ଯାଇଛନ୍ତି, ଯେତେ କାଢ଼ିଲେ ବି ସିଏ ମନକୁ ଚିପକି ଯାଉଛନ୍ତି, ଫେଭିକଲ ଜୋଡ଼ଟା ଆହୁରି ଜୋଡ଼ ସେ। ତେବେ ଇଂରାଜୀ ନବବର୍ଷରେ ଆସିଥିଲେ, ଆଉ ଓଡ଼ିଆ ନବବର୍ଷରେ ଆସନି?
ଓଡ଼ିଆ ନବବର୍ଷରେ ସମୟ ମିଳେ ନାହିଁ। ଆଉ ମହାବିଷୁବ ସଂକ୍ରାନ୍ତି।
ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସମୟ ମିଳେନି। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବେ କି ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ପ୍ରଭୁ, ସେ ହିଁ ସବୁକିଛି। ତେଣୁ ତାଙ୍କ ପାଇଁ ମୁଁ କିଛି ବି କହିପାରୁନି, ମୁଁ ତାଙ୍କ ଆଗରେ କିଛି ବି ନୁହଁ, ମୁଁ ଜଷ୍ଟ ଗୋଟେ ଛୋଟ ବାଲି ଭଳିଆ ତାଙ୍କ ଆଗରେ। ଆଉ ମୁଁ ଏତିକି ଚାହୁଁଛି କି ସେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଭାରତବାସୀଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଗୋଟେ ଭଲ କଥା କହିଲ, ମୁଁ ବାଲି ମେଞ୍ଚାଟେ।
ବାଲି ଗୋଟେ ବାଲି।
ଗୋଟେ ବାଲି, ଆରେ ବାଲିକି କ'ଣ ଗଣି ହବ ଯେ ଗୋଟେ ବାଲି? ଆଉ ସିଏ ବାଲି ଯଦି ନାକରେ ବସିଗଲା ତାହେଲେ ସବୁ ଅବସ୍ଥା ଖରାପ କରିଦେବ। ଆଉ ଧୂଳିକି କ'ଣ ସହଜ ଭାବୁଛନ୍ତି ନା କ'ଣ? ଧୂଳି ବାଲି ଯଦି ନାକରେ ବସିଗଲା କି ଆଖିରେ ଟିକେ ହିଁ ଗୋଟେ ହଉ, ତମ କହିବା ଅନୁସାରେ ଗୋଟେ ଦାନା, ସିଏ ଯଦି ଆଖିରେ ପଡ଼ିଗଲା ମକଚୁଥିବ ବସିକିରି, ଆଉ ତମେ ସେଇଭଳିଆ ଲୋକ ଡାଇରେକ୍ଟ। ଆଉ
ଆପଣଙ୍କୁ ବହୁତ ଶୁଣେ। ଆଉ ଦିନରେ ମୁଁ ଆମ ଘରେ ଯେତେବେଳେ ଟିଭି ଖୋଲନ୍ତି ମା, ପ୍ରଥମେ ଜୟ ଜଗନ୍ନାଥ ଟିଭି ଖୋଲନ୍ତି, ମୁଁ ଶୋଇଥାଏ, ସାଙ୍ଗେ ସାଙ୍ଗେ ଉଠି ପଡ଼େ। ଆପଣଙ୍କର ଯେଉଁ ରାଶି କୁହନ୍ତି ଆଉ ଆପଣଙ୍କର ଯେଉଁ ଆପଣଙ୍କ କଥାକୁ ଯେଉଁ ମୁଁ ପୁରା ଶୁଣେ, ବହୁତ ଭଲ ଲାଗେ ଆପଣ।
ଏଇଥିପାଇଁ ତମେ ସିନା ଶୁଣ, ମୁଁ ତ ଜାଣିନଥିଲି ଯେ ତମେ ଆସୁ ଆସୁ କେମିତି ସତେ ଯେମିତି ଘରେଇ କଥାବାର୍ତ୍ତା ହେଲା ଭଳିଆ ମୋ ମନ କାହିଁ ହେଲା, ମୁଁ ପଚାରିଦେଲି। ଆଉ କାହାକୁ ଭଲ ପାଇବା କଥା ପଚାରିଲି, ତମେ ବାପା ମାଆଙ୍କୁ ଭଲ ପାଉନ ବୋଲି କହିଲ। ଭାଇ, ବାପା ମାଆଙ୍କୁ ଭଲ ପାଅ ହେଲା?
ବାପା ମାଆଙ୍କୁ ବହୁତ ଭଲ ପାଏ।
ଖାଲି ଭଲ ପାଏ ନୁହଁ, ସେବା ବି କରୁଥାଅ। ଭଲ ଚାକିରିଟେ ଯଦି ପାଇବ, ଯେମିତି ଚାଲିଛି ରହିଛି ପୋଜିସନରେ ଲାଗିଛ, ଭଲ କାମ କରିବ, ସେବା କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଜାଣିବା। ସାର୍, ନା କହିବେ?
ଆଜ୍ଞା, ଟିକେ ବାବି ସୁବୁଧି, ପାତ୍ରପୁର।
ଏ ପାତ୍ରପୁର କୋଉଠି?
ଚିକିଟି ପାତ୍ରପୁର।
ଚିକିଟି କୋଉଠି?
ଗଞ୍ଜାମ।
ଗଞ୍ଜାମରେ। ଏ ଗଞ୍ଜାମରେ ଚିକିଟି, ପାତ୍ରପୁର ସେଠି ଅଛି। ଆମେ ପାତ୍ରପୁର, ଏଠି ଗୋଟେ ପାତ୍ରପୁର, ସେଠି ଗୋଟେ ପାତ୍ରପଡ଼ା, ଏମିତି ବୁଲେଇଲା। ଆଚ୍ଛା ହଉ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ବାବି ସୁବୁଧି।
ବାବି ସୁବୁଧି, ବଢ଼ିଆ ନାଁଟି ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ଦେଖିଲି, ମୋତେ ଭଲ ଲାଗିଲା। ଆଉ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ସେଇଟା ଦେଖୁଛି।
ଜଗନ୍ନାଥ ଟିଭି ଦେଖିଲି, ମୋତେ ଭଲ ଲାଗିଲା, ସବୁଦିନ ଉଠି ଦେଖୁଛି। ଆପଣ ତ ଦେଖିଲେ, ଆଉ କିଏ କେମିତି ଦେଖୁଛନ୍ତି ନା ନାଇଁ କିଛି ଜାଣନ୍ତି? ଆପଣ କାହାକୁ କହିଛନ୍ତି ଦେଖ ବୋଲି?
ଆଜ୍ଞା ହଁ ଆଜ୍ଞା, ମୁଁ ସମସ୍ତଙ୍କୁ କହୁଛି ଦେଖ, ସମସ୍ତେ ଜାଣିବ, ଆଉ ପୁରୀ ଡାଇରେକ୍ଟ ରିଲେ ହେଉଛି, ସବୁ ଜାଣିବା ବୋଲି କହୁଛି। ଆମେ ତ ଯାଇପାରୁନେ, ଆଉ ଘରେ ବସିକି ଆମେ ଦେଖିବା, ଜାଣିବା ବୋଲି କହୁଛି ଆଜ୍ଞା ସମସ୍ତଙ୍କୁ।
କ'ଣ କ'ଣ ଦେଖନ୍ତି ଆପଣ?
ଆଜ୍ଞା, ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ଦେଖେ, ଆଉ ସେ ଯେଉଁ ସମୁଦ୍ରରେ, ହଁ, ସମୁଦ୍ରରେ ଯେଉଁ ଦଧିମନ୍ଥନ ଆଳତୀ ସେଇଟା ଦେଖେ, ଆଉ ଏମିତି ସବୁ। ଆଉ
ସମୁଦ୍ରରେ ବୁଡ଼ ପକେଇବାକୁ ଯାଆନ୍ତି, ଦେଖନ୍ତି?
ହଁ, ସମୁଦ୍ର ବୁଡ଼ ପକା ମୋତେ ଯାଏ ଦେଖେ, ଆଉ ଯେଉଁମାନେ ଶ୍ରାଦ୍ଧ ପ୍ରାଦ୍ଧ କରନ୍ତି ସେଇଟା ମୋତେ ଦେଖେ, ଏମିତି ସବୁ। ଆଉ ଭକ୍ତ ଭଲ ଆଜ୍ଞା, ହଁ, ଦେଖୁଛି।
ଆଚ୍ଛା, ଯୋଉ ଭକ୍ତ ଅନୁଭୂତି ଦେଖନ୍ତି, ଅନୁଭୂତି କହିବାକୁ ଯୋଉ ଭକ୍ତମାନେ ସବୁ ଆସନ୍ତି, ସେମାନେ ସବୁ ତାଙ୍କର ଅନୁଭବର କଥା ଯୋଉ କହନ୍ତି, ଆପଣ ଦେଖନ୍ତି ନା ନାହିଁ?
ହଁ, ଦେଖୁଛି ଆଜ୍ଞା। ହଁ, ଭଲ ଆଜ୍ଞା।
ସେମିତି ଆପଣଙ୍କୁ ଲାଗିଛି ମୋର କିଛି ଅନୁଭବ ଅଛି, ମୁଁ ଗଲେ କହିବି ବୋଲି, ସେମିତି କିଛି ଭାବିଛନ୍ତି?
ହଁ ଆଜ୍ଞା, ମୋର କହିବି ବୋଲି ଅନୁଭୂତି ଥିବାରୁ ଆଜ୍ଞା ମୁଁ ଆସି ଘଣ୍ଟାଟେ ହେଲା ଠିଆ ହେଇଛି। ଆଉ କ'ଣ ଆଉ କହିବି, ସେତିକି ଆଜ୍ଞା।
ଯୋଉ ଭକ୍ତମାନେ ଏତେ ସବୁ କହନ୍ତି ତାଙ୍କ ନିଜ ବିଷୟରେ, ଭଗବାନଙ୍କର ଭଲ ମନ୍ଦ ଦୁଃଖ ସୁଖ କିଛି କୁହନ୍ତି, କ'ଣ କେମିତି ଅନୁଭବ? ମହାପ୍ରଭୁ କେବେ ଡାକିଛନ୍ତି ଯେ ଭଲରେ ମନ୍ଦରେ?
ସବୁବେଳେ ଡାକୁଛି ଆଜ୍ଞା, ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ଯାଇକି ଦର୍ଶନ କରିକି ଆସୁଛି। ହଁ, ଶୁଣିଛି ଆଜ୍ଞା। ହଁ, କ'ଣ ଆଜ୍ଞା ଶୁଣି?
ଆପଣ କ'ଣ କହିଲେ, ମହାପ୍ରଭୁ କ'ଣ ଶୁଣିଛନ୍ତି?
ମୋ କଥା କିଛି ଶୁଣୁନାହାନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ମୁଁ ସବୁବେଳେ ଡାକୁଛି, ମୋର ସୁବିଧା ଅସୁବିଧା ଯୋଉଟା।
ସେ ଶୁଣୁନାହାନ୍ତି। ଟିକେ ବୁଲୁ, ଟିକେ ସିଧା। ନାଇଁ, ଆପଣ କହିଲେ ଯେ ମହାପ୍ରଭୁ ମୋ କଥା ଶୁଣୁଛନ୍ତି, ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ହଁ ଆଜ୍ଞା, ଶୁଣିବାର ଆଜ୍ଞା ମୁଁ ଶାନ୍ତିରେ ଅଛି ନା ଆଉ।
ଶୁଣିବାରୁ ଶାନ୍ତିରେ ଅଛି। କ'ଣ ଗୋଟିଏ ଶୁଣିଛନ୍ତି ଯଦି କହିବେ ବିଶ୍ୱାସ ହବ, ନହେଲେ ଆମେ ବିଶ୍ୱାସ ଆପଣ ମିଛ କହୁଛନ୍ତି ନା ଆମେ ଭାବିବୁ।
ଆଜ୍ଞା, ମୋ ଜୀବନଟାରେ କେତେବେଳେ ଶାନ୍ତି ନାହିଁ। ଛୋଟ ବ୍ୟବସାୟୀ ମୁଁ, ମୋର ଖର୍ଚ୍ଚାନ୍ତ ବେଶୀ, ଆଦାୟ କୁଆଡ଼େ ହେଲେ ପଇସା ପତ୍ର ନଥାଉଛି। ମୁଁ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଏ, ଯାଇକି ଭଗବାନ, ହେ ଭଗବାନ, ଆଜି ଏମିତି ମୋର ଅସୁବିଧା ହେଇଛି, କେମିତି ଚଳିବି, ମୋର ପଇସା ପତ୍ର ନାହିଁ, କୁଆଡ଼େ ଆଣିବି ବୋଲେ ମୋତେ କେଉଁଠୁ ହେଲେ ମୋତେ ସେଟା ହେଇଯାଏ, ମୁଁ ଶାନ୍ତିରେ ଅଛି ଆଉ।
ଆଉ କାହିଁ, ଏଇ ତ ଭଲ କଥା କହିଲେ, ମୁଁ ଛୋଟ ବ୍ୟବସାୟୀଟେ, ମହାପ୍ରଭୁଙ୍କୁ ଯେତେବେଳେ କୁହେ ମହାପ୍ରଭୁ ମୋତେ ଯାହା ବି ଦରକାର ସେ ଦେଇଦିଅନ୍ତି, ଏଟା ଭଲ କଥା କହିଲେ। ଆଉ ଅଶାନ୍ତି ଆସିଲା କୋଉଠୁ? ମୁଁ ଶାନ୍ତି ନାହିଁ ବୋଲି କାହିଁ ଆପଣ ଭାବୁଛନ୍ତି?
ପଇସା ନାହିଁ।
ପୁଣି କ'ଣ ପଇସା ନାହିଁ?
ଋଣ ବାଡ଼ି ହେଇଯାଇଛି ମୋର।
ଆରେ ମୋର ଚାଦର ମୋର ଦି ହାତେ, ମୁଁ କାହିଁକି ଚାରି ହାତର ଜାଗାରେ କେମିତି ଖୋଲିବି? ଆପଣ ଯୋଉ କଥା କହିଲେ ଭଲ କଥା ଟିକେ କହିଲେ, ମୋର ଯେତେବେଳେ ଦରକାର ହେଉଛି ମୁଁ ପ୍ରଭୁଙ୍କୁ କହିଲେ ପ୍ରଭୁ ଦେଇଦିଅନ୍ତି, ତାହେଲେ ଶାନ୍ତି ମିଳେନି ଆପଣଙ୍କୁ ଦେଲା ପରେ?
ହଁ ସାର୍, ଶାନ୍ତି।
ଗଲା, ଯଦି ଆପଣ ଶାନ୍ତିରେ ଅଛନ୍ତି ଆଉ ମୋ ଜୀବନରେ କାହିଁକି ଶାନ୍ତି ନାହିଁ? ହଁ, ଋଣ ହେଇଯାଇଛି, ଋଣ କଥା ତାଙ୍କୁ କହିଦେଇକି ଆପଣ ଛୋଟ ବ୍ୟବସାୟ ଯୋଉ କହୁଛନ୍ତି, କେବେ ବ୍ୟବସାୟୀକୁ ଛୋଟ ବଡ଼ ଭାବନ୍ତୁନି, ସେଇଦିନେ ବିରାଟ ବଡ଼ ହବ, ଆପଣ ସମ୍ଭାଳି ପାରିବେନି। କ'ଣ ବ୍ୟବସାୟ କରୁଛନ୍ତି?
କିରାନୀ ଦୋକାନ ସାର୍। ନାଇଁ, ଡାଲି ଚାଉଳ ଦୋକାନ।
କିରାନା ଦୋକାନ, କିରାନା ଷ୍ଟୋର, ଡାଲି ଚାଉଳ ଦୋକାନ। ଆଉ ଖାଦ୍ୟ ଯୋଗାଉଛନ୍ତି ସମସ୍ତଙ୍କୁ, ଅସୁବିଧା କ'ଣ ଅଛି? ଭଲ କଥା। ହଉ, ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତୁ।
ହଁ, ଦେଖୁଛି ସାର୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ, ଆସନ୍ତୁ ମା, ଆସନ୍ତୁ ମହାପ୍ରଭୁ। ଟିକେ ସିଧା ଚାହିଁବେ ନା କହିବେ।
ମଧୁସ୍ମିତା ବେହେରା, ରେମୁଣା, ବାଲେଶ୍ୱର ରେମୁଣା।
ବାଲେଶ୍ୱର ରେମୁଣା କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ। ଏ କ୍ଷୀରଚୋରା ଗୋପୀନାଥଙ୍କୁ କହିଥାନ୍ତି ଗୋଟେ କ୍ଷୀର ଦେଇଥାନ୍ତି, ନଡ଼ିଆ ଘିଅ ନେଇକି ଆସନ୍ତି ଭିତରକୁ ଯିବ। ଆଚ୍ଛା ହଉ, ଆଉ ମହାପ୍ରଭୁ କ୍ଷୀର ଚୋରେଇ ପିଅନ୍ତୁ, ସେ ଦିଅନ୍ତୁ, ପିଇ ନଥିଲେ ଦେଇଥିଲେ, ଦବା ପାଇଁ କ୍ଷୀର ଚୋରେଇ। ମହାପ୍ରଭୁ ନିଜ ପାଇଁ ଚୋରନ୍ତିନି, ଅନ୍ୟଙ୍କ ପାଇଁ ଚୋରାନ୍ତି, ଭକ୍ତଙ୍କ ପାଇଁ ଚୋର ସାଜନ୍ତି। ଆଚ୍ଛା ହଉ, ତେବେ କ'ଣ ମା ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, ସେଇଥିରୁ ଗୋଟେ କହୁଛି। ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ, ଯୋଉ ପ୍ରତି ମୁହୂର୍ତ୍ତରେ ଯୋଉଠି ବି ଦୁଃଖ ପଡ଼େ, କଷ୍ଟ ପଡ଼େ, ସୁଖ ପଡ଼େ, ପ୍ରଭୁ ଏଇଟା ଆଜି ହେଇଯାଉ, ହେଇଯାଏ। ଗୋଟେ ଉଦାହରଣ ଏମିତି, ଛୁଆର ଏଥର 10th exam ଗଲା, ନଉ ନଉ ଆଜି ଟ୍ରାଫିକରେ ଜାମ୍ ପଡ଼ିଗଲେ, ଜାମ୍ ହେଇଗଲେ, 2ଟା 3ଟା ଟ୍ରାଫିକ୍ ପଡ଼େ, 3ଟା ଟ୍ରାଫିକ୍ ପାରି ସାରିଲାକୁ ଟାଇମ୍ ହେଇଗଲାଣି, ମାନେ 10ଟାରେ ଆରମ୍ଭ ଏକ୍ଜାମ୍ ହଲ୍ରେ ପଶିବାର ଅଛି ଆଜ୍ଞା, 10ଟାରେ ଏକ୍ଜାମ୍ ହଲ୍ରେ ପଶିବାର ଅଛି, ସେ 9ଟା 55 56 ହେଇଗଲାଣି। ପ୍ରଭୁଙ୍କୁ ହାତରେ, ପ୍ରଭୁ ତୁ ରକ୍ଷା କର, ତୁ ଯାହା କରିବାର ଅଛି ତୁ କର, ରଖିଲେ ରଖ, ଏତେ ତୋର ନା ଶୁଣୁଛି, ଡାକ ଡାକିଛି, ଏଥର ବଞ୍ଚେଇ ଦେ ଟିକେ, ଛୁଆକୁ ଟିକେ ଏକ୍ଜାମ୍ ଟାଇମ୍ରେ ପହଞ୍ଚେଇ ଦେ। ଯାହା ପ୍ରଭୁ ନେଇ ସାଙ୍ଗେ ସାଙ୍ଗେ 2 ମିନିଟ୍ ଥିଲା ଆହୁରି ଏକ୍ଜାମ୍ ହଲ୍ରେ ସେ ପଶିଗଲା, ଛୁଆ ଏଣ୍ଟ୍ରି ହେଇଗଲା। ସେବେଠୁ କହିଲେ ଆଉ କେବେ ଭୁଲ ହବନି ଏମିତି, ଆଜି ଥରଟେ ରକ୍ଷା କରିଦେ।
ଯାହା ହଉ ମହାପ୍ରଭୁ ସମୟରେ ପହଞ୍ଚେଇ ଦେଲେ, କାରଣ ସମୟ।
ବାପାଙ୍କୁ ନେଇ ଆସିଥିଲି, ବାପା ପ୍ରାୟ 10-12 ବର୍ଷ ହେଲାଣି ସେ ଆସିନଥିଲେ, ବାପା ବୋଉଙ୍କୁ ନେଇ ଆସିଛି। ବାପାଙ୍କର 74 75 ଏଜ୍ ହେଲାଣି, ତାଙ୍କର ଟିକେ ବୋନ୍ ପ୍ରୋବ୍ଲେମ୍ ଅଛି, ସେ ବାଙ୍କି ଗଲେଣି। ତାଙ୍କୁ ଭଗବାନଙ୍କୁ ଡାକିଲି, ପ୍ରଭୁ ଟିକେ ଦର୍ଶନ କରେଇ ଦିଅନ୍ତୁ, ଆପଣଙ୍କ କୃପା ଦୃଷ୍ଟି ଟିକେ ପକେଇ ଦିଅନ୍ତୁ। ତ ପକେଇଦେଲେ ପ୍ରଭୁ, କାଲି ଦର୍ଶନ ଦେଲେ ଆଜ୍ଞା। ଆଜ୍ଞା, ସାଉଣ୍ଡ ଦେଖା।
କାଲି ଦର୍ଶନ ଭଲ କଲେ ଭିତର କାଠଠୁ, ଆଜି ବି ଆଉଥରେ ଯାଉଛନ୍ତି ଦର୍ଶନ?
ଆଜ୍ଞା।
କାଲି ବି ଦର୍ଶନ କରିଥିଲେ, ଆଜି ବି ଦର୍ଶନ କରିବେ?
ରାତିରେ ବି କରିଥିଲୁ, ପରଦିନ ରାତିରେ ବି କରିଥିଲୁ, ପରଦିନ ଆସି ପହଞ୍ଚିଲୁ, ରାତିରେ ବି କରିଥିଲୁ ଆଜ୍ଞା। କାଲି ଭିତର କାଠ ଦର୍ଶନ କଲୁ 3:30, 3:30। ବର୍ଷକୁ ଆଗରୁ ଏଇନା ଆସିପାରୁନଥିଲୁ, ଏଇଥର ଆର ବର୍ଷ ପାଖରୁ ଆସିଲୁଣି 3 ଥର, ମୁଁ ଆସିଲିଣି 3 ଥର, ମୋ ସ୍ୱାମୀ ତ ଆସୁଛନ୍ତି ପ୍ରତି ମାସ।
ପ୍ରତି ମାସରେ? ବଡ଼ ବଢ଼ିଆ କଥା ଇଏ।
ଆସୁଛନ୍ତି, ପ୍ରତି ମାସରେ ଆସୁଛନ୍ତି। ଏମିତି ଡର ଲଗେଇଛନ୍ତି ପ୍ରଭୁ, ପ୍ରତି ମାସରେ ଆସୁଛନ୍ତି। ଏଇ ବର୍ଷେ ବର୍ଷେ ହେଲା ଆପଣଙ୍କ ଚ୍ୟାନେଲ ଯେବେଠୁ ଦେଖିଲୁଣି ଆମେ, ଆମ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ ଦେଖିକି ଆମେ ବେଶୀ।
ଚ୍ୟାନେଲ ମହାପ୍ରଭୁଙ୍କର, ଆମର ନୁହଁ।
ସରି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବେ?
ଲାଗିଲେ ଭକ୍ତଙ୍କ ଅନୁଭୂତି ଆରମ୍ଭ ହେଇଗଲେ ଚ୍ୟାନେଲ ତ ଆମର କେବେ ବି ବନ୍ଦ ହୁଏନି, ଯାହା ଶୋଇଲା ବେଳେ ବନ୍ଦ ହୁଏ। ରାତି 11ଟା 12ଟା ଯେତେବେଳେ ମୋ ସ୍ୱାମୀ ଆସନ୍ତି, ଆଗେ ଟିଭି ଖୋଲିକି ସେ ଦେଖିବେ, ଦର୍ଶନ କରିବେ, ଖାଇସାରିବେ ପର୍ଯ୍ୟନ୍ତ ଟିଭି ବନ୍ଦ କରିବେ, ତାପରେ ଶୋଇବେ ଜୁହାର ହେଇକି।
ଆଉ ଏମିତି ସ୍ୱାମୀଟିଏ ସମସ୍ତଙ୍କୁ ଦିଅନ୍ତୁ ଯିଏ ମହାପ୍ରଭୁଙ୍କ ପ୍ରେମୀ।
ଆଜ୍ଞା ଆଜ୍ଞା, ସେଇଠି।
ଆଚ୍ଛା, ଗୋଟେ କଥା କହିବେ, ଆପଣ ସାର୍ ଆଗ ଜଗନ୍ନାଥ ପ୍ରେମୀ ଥିଲେ ନା ଆପଣ ଆଗ ଜଗନ୍ନାଥ ପ୍ରେମୀ?
ନାଇଁ, ଦି ଜଣ ଥିଲୁ। ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ, ଶିବଙ୍କ।
ବାହାଘର ପରେ ଆସିବା ପରେ ବେଶୀ ବଢିଗଲା ନା ତା ପୂର୍ବରୁ ବି ଆପଣଙ୍କର?
ତା ପୂର୍ବରୁ ନାଇଁ, ଏତେ ନଥିଲା, ବାହାଘର ପରେ ଆରମ୍ଭ। ଆଜ୍ଞା ଆଜ୍ଞା, ତାଙ୍କର ଶିବ ଭକ୍ତି ଟିକେ ଅଧିକା ଥିଲା, ମୋର ଟିକେ ବିଷ୍ଣୁ ଭକ୍ତି ଥିଲା।
ତାହେଲେ ଦି ଜଣ ଯାକ ଏକାଠି ହେଇଗଲେ, ହରିହର ମିଳନ ହେଇଗଲା। ଆଉ କ'ଣ, ସାର୍ ଶିବ ଭକ୍ତ ଥିଲା, ଆଉ ଶିବଙ୍କ କାମ ସେ ତ ମହାପ୍ରଭୁଙ୍କ ସହିତ ମିଶେଇ ଦେବେ। ହଁ, ହରିଙ୍କ ସହିତ ହର ଭେଟ କରେଇ ଦିଅନ୍ତି। ଯାହା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ବି ଦେଖ।
ଆଜ୍ଞା, ସବୁବେଳେ ମାନେ ରାତି ଉଠିବି, ମାନେ ଲଗେଇଦେବି, ତାପରେ ଝାଡ଼ୁ ଆରମ୍ଭ କରିବା, ଝାଡ଼ୁ ଘର କାମ ସବୁ ଚାଲିଥିବ, ଟିଭି ଯେମିତି ଚାଲୁଥିବ, ମଝିରେ ମଝିରେ ଦେଖୁଥିବି, ପୂଜା ବି କରୁଥିବି, ସବୁ ଛୁଆର ସ୍କୁଲ ସବୁଟା ଟିଫିନ ସବୁବେଳେ ତ ଟିଭି ଚାଲିଥିବ।
ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ, ଘରେ ଘରେ, ପ୍ରତି ଘରେ ଘରେ। ଏବେ ବି ତ ଚାଲିଛି ପ୍ରତି ଘରେ ଘରେ, ଆହୁରି ଅଧିକା ମାତ୍ରାରେ ଚାଲୁ ସମସ୍ତଙ୍କର, ସମସ୍ତେ ଦେଖନ୍ତି। ପ୍ରଭୁଙ୍କୁ ଭୁଲିବାନି, ସମସ୍ତଙ୍କ ମନ ହୃଦୟରେ, ସମସ୍ତଙ୍କ ଆତ୍ମାରେ ପ୍ରଭୁ ହିଁ ବିରାଜମାନ, ଆଉ କେହି ନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, ବର୍ତ୍ତମାନ କ'ଣ ଯିବା, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ତା ପରେ ପରେ ପ୍ରାତଃ ସମୟରୁ ନେଇ ଏଯାବତ ହେଇ ଆସିଥିବା କାର୍ଯ୍ୟକ୍ରମକୁ ଆମେମାନେ ନିଶ୍ଚିତ ଭାବରେ ଦେଖିବା। କେମିତି ଦେଖିବା? ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପର୍ଯ୍ୟନ୍ତ, ମଙ୍ଗଳ ଆଳତୀ, ପୁଣି ଭୋଗ ଆଳତୀ, ପୁଣି ଭକ୍ତ ଇଏ ସବୁକୁ ଦେଖିବା ଆମେ ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଚାହୁଁଛି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।